ମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସମସ୍ତ କୋଷର ପାଞ୍ଚଟା କୋଷ ନିଷେଧ ପରେ ତୁମେ ହିଁ ସେଇ ଆତ୍ମା ଯେତେବେଳେ ଗୁରୁ କହିଲେ, ଶିଷ୍ୟ କହିଲେ, ମୁଁ ନିଷେଧ ଯେତେବେଳେ କରୁଛି, ମିଥ୍ୟା ଯେତେବେଳେ ଅନୁଭବ କରୁଛି, ମୁଁ ଦେଖୁଛି କେହି ରହୁନାହାନ୍ତି। ମିଥ୍ୟାତେନ ନିଷିଦ୍ଧେଷୁ କୋଷେଷୁ ଏତେଷୁ ପଞ୍ଚସୁ ସର୍ବ ଅଭାବಂ ବିନା କିଞ୍ଚତ ପଶ୍ୟାମି ଅତ୍ର ହେ ଗୁରୁ। 212ରେ ବିଜ୍ଞେୟಂ କିମୁ ବସ୍ତୁ ଇତି ସ୍ୱାତ୍ମନା ଅତ୍ର ବିପଶ୍ଚିତା। ଫିର ବୁଦ୍ଧିମାନ ପୁରୁଷ କାହାକୁ ଆତ୍ମା ବୋଲି ଭାବିବେ? କିଏ ଥିଲେ ତ? ତ ଗୁରୁ କହୁଛନ୍ତି, ସତ୍ୟମୁକ୍ତମ ତୟା ବିଦ୍ୱନ୍ ନିପୁଣୋସି ବିଚାରେଣ ଅହମାଦି ବିକାରାସ୍ତେ ତଦଭାବୋପ୍ୟମ ଅୟମ୍ପ୍ୟନୁ। ଏବେ ଉତ୍ତର ଦଉଛନ୍ତି କଣ? ସର୍ବେ ୟେନାନୁଭୂୟନ୍ତେ, ଯାହା ଦ୍ୱାରା, ୟେନ ମାନେ ଯାହା ଦ୍ୱାରା, ଯାହା ଦ୍ୱାରା ସମସ୍ତ ବସ୍ତୁ, ଜଗତ, ଇନ୍ଦ୍ରିୟ ଅନୁଭୂତ ହୁଏ। ୟହ ସ୍ୱୟଂ ନ ଅନୁଭୂୟତେ, ଯାହାକୁ ନିଜେ ଅନୁଭବ କରି ହବ ନାହିଁ, ମାନେ ଅନୁଭବର ବିଷୟ ସେ ହେଇପାରିବନି। ଯୋଉ ସବଜେକ୍ଟ ଦ୍ୱାରା ସମସ୍ତ ଅବଜେକ୍ଟ ଜାଣି ହୁଏ, that subject cannot be object. ଏଣୁ ତୁମକୁ ଏଇଟାକୁ ଯୋଉ ଅନୁଭବ କରିବା ପାଇଁ ହେଲେ ସୂକ୍ଷ୍ମ ବୁଦ୍ଧି ଦରକାର, ତେବେ ଯାଇକି ତୁମେ ଅନୁଭବ କରିପାରିବ। ସର୍ବେ ୟେନାନୁଭୂୟନ୍ତେ ୟ ସ୍ୱୟଂ ନ ଅନୁଭୂୟତେ ତମ ଆତ୍ମାନಂ ବେଦିତାରಂ ବିଦ୍ଧି। ସେଇ ଯୋଉ ଆତ୍ମା, ସେଇ ଯୋଉ ବିଜ୍ଞାତାରମ ଅରେ କେନ ବିଜାନିୟାତ, ତାକୁ ତୁମେ ସୁସୂକ୍ଷ୍ମୟା ବୁଦ୍ଧି ଦ୍ୱାରା ଜାଣିପାରିବ। କାଲି ମୁଁ ଆପଣଙ୍କୁ ତିନିଟା ବୁଦ୍ଧି ରଖିଥିଲି। ଫାର୍ଷ୍ଟ ହଉଛି ତୀକ୍ଷ୍ଣ ବୁଦ୍ଧି, ସାର୍ପ ମାଇଣ୍ଡ। ଏ ଜେନେରାଲି ତୀକ୍ଷ୍ଣ ବୁଦ୍ଧି, ସାର୍ପ ମାଇଣ୍ଡ ଲୌକିକ ଜଗତରେ ବହୁତ ବ୍ୟବହାର ହୁଏ। ତାର କେତେ ସାର୍ପ ମାଇଣ୍ଡ ଅଛି, ଯେମିତି ବହୁତ ଫାଇନାନ୍ସ ବାଲେ ମ୍ୟୁଚୁଆଲ ଫଣ୍ଡ ପାଇଁ ସେମାନେ ବହୁତ ସୂକ୍ଷ୍ମ, ମାନେ ତୀକ୍ଷ୍ଣ ବୁଦ୍ଧି ଅଛି, ଏଇଟାରେ ପକାଅ, ଏଇଟାରେ ଠିକ ହବ। କ୍ରିକେଟରେ ମଧ୍ୟ ଗେମ୍ ଯେତେବେଳେ ହଉଥିବ ବେଟ୍ ପକେଇବା ପାଇଁ, ତ ତୀକ୍ଷ୍ଣ ମାନେ ସାର୍ପ ବୁଦ୍ଧି। କିନ୍ତୁ ତାଙ୍କର ବୁଦ୍ଧି ତୀକ୍ଷ୍ଣ ଅଛି, ସାର୍ପ ଅଛି, ଶୁଦ୍ଧ ନାହିଁ। ହେଲା, ଯେମିତି ମନ୍ଦିର ଆଉ ହୋଟେଲ, ହୋଟେଲରେ କ୍ଲିନ ଅଛି, ମନ୍ଦିର ଅପେକ୍ଷା ମଧ୍ୟ ବହୁତ କ୍ଲିନ ଥାଏ, କିନ୍ତୁ ହୋଟେଲ ଶୁଦ୍ଧ ନୁହଁ, ପିଓର ନାହିଁ। ମନ୍ଦିରରେ ଆମେ ଯେତେ ପିଓର ଭାବନା ପାଇବା, ହୋଟେଲରେ ସେ ପିଓର ନାହିଁ, ଶୁଦ୍ଧତା ନାହିଁ, ପବିତ୍ରତା ନାହିଁ। ସବୁବେଳେ ହୋଟେଲର କମରାକୁ ବ୍ୟବହାର ହଉଛି ଭୋଗ ପାଇଁ। କ୍ଲିନରେ ହୋଟେଲ ଅବ୍ବଲ ହେଇପାରିବ। ହେଲା, ସେମିତି ତୀକ୍ଷ୍ଣ ବୁଦ୍ଧିରେ ବ୍ୟବହାର ଜଗତରେ ଆପଣ ଏକ୍ସପର୍ଟ ହେଇପାରିବେ। ବ୍ୟବହାର ରାଜନୀତିରେ, ଖେଳ ଜଗତରେ, ଫାଇନାନ୍ସ ଜଗତରେ ତୀକ୍ଷ୍ଣ ବୁଦ୍ଧି ଆବଶ୍ୟକ। ଗୋଲ୍ଡ ମେଡାଲିଷ୍ଟ ବି ପାଇଗଲେ। ସେ କହୁଛନ୍ତି ନାଇଁ, ତା ସହିତ ତୀକ୍ଷ୍ଣ ସହିତ, ତୀକ୍ଷ୍ଣରେ ନେଗେଟିଭ କଣ ହଉଛି? ଟେରରିଷ୍ଟ ଭାବନା, ଚୋର ଭାବନା, ଖରାପ ଭାବନା ଆସିବ। କିନ୍ତୁ ଯେତେବେଳେ ଶୁଦ୍ଧ ବୁଦ୍ଧି ହେଇଯାଏ, ପିଓର ବୁଦ୍ଧି, ତାମାନେ କାହାକୁ ଆଉ ଖରାପ ଭାବନା କରିବା ପାଇଁ ସେ ଚାହିଁବନି। ସେଥିପାଇଁ ତୀକ୍ଷ୍ଣରୁ ପିଓର ଶୁଦ୍ଧ ବୁଦ୍ଧି ଶ୍ରେଷ୍ଠ। ଆଉ କହୁଛନ୍ତି ସୂକ୍ଷ୍ମ ବୁଦ୍ଧି। ସୂକ୍ଷ୍ମ ମାନେ କଣ? ସଟଲ। ସୂକ୍ଷ୍ମ ମାନେ ଯୋଉ କି ନିତ୍ୟାନିତ୍ୟ ବସ୍ତୁ ବିବେକ କରିବା ପାଇଁ ସାମର୍ଥ୍ୟ ଅଛି, ସିଏ ହଉଛି ସୂକ୍ଷ୍ମ। ସୂକ୍ଷ୍ମ ବୁଦ୍ଧି ତାହା ଯିଏ ଅନ୍ୟମାନେ ଦେଖିପାରନ୍ତିନି ସେ ଦେଖିପାରନ୍ତି, ଅନ୍ୟମାନେ ବିଚାର କରିପାରନ୍ତିନି ସେ ବିଚାର କରିପାରନ୍ତି। ସଟଲ। ଗଣେଶଙ୍କର ଯୋଉ ହାତୀ ଶୁଣ୍ଢ, ତାର ବିବେକର ପ୍ରତୀକ। କଣ? ଶୁଣ୍ଢର କଣ କରେ? ବଡ ବଡ ଟ୍ରଙ୍କକୁ ବି ଉଫାଡି ପାରେ, ଆଉ ଗୋଟେ ଯଦି ଛୁଞ୍ଚିଟି ବି ଅଛି ତାର ସେ ଶୁଣ୍ଢର ମୁନରୁ ସେ ଜଷ୍ଟ ଶୋଷି ଦେଇପାରିବ। ତାମାନେ ଅଣୌ ଅଣିଆନ ମହତୌ ମହିୟାନ, ଛୋଟ ଜିନିଷ ବି ଗ୍ରହଣ କରିପାରିବ, ବଡ ଜିନିଷ ବି ଗ୍ରହଣ କରିପାରିବ, ତାକୁ କହନ୍ତି ସୂକ୍ଷ୍ମ। ଆଉ ସୁସୂକ୍ଷ୍ମୟା, ଅତି ସୂକ୍ଷ୍ମ। ସୂକ୍ଷ୍ମ ଦି ଭାଗ କରାଗଲା, ସୂକ୍ଷ୍ମ, ସୁସୂକ୍ଷ୍ମ। ଅର୍ଥାତ୍ ଅତ୍ୟନ୍ତ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ହିଁ ତୁମେ ପରମାତ୍ମାକୁ ଜାଣିପାରିବ। ତୁମେ ନିଷେଧ କରୁ କରୁ କଣ କରିଛ? ନିଜକୁ ମଧ୍ୟ ନିଷେଧ କରିଦେଲ ତମର ଯୋଉ ପ୍ରଶ୍ନରେ। ହଁ, ଫାର୍ଷ୍ଟ ହଉଛି ନିଷେଧକୁ ତମେ ତିନି ପ୍ରକାର ମେଥଡ ଅଛି ନିଷେଧକୁ। କଣ? ଏ ଜଗତର ଯୋଉ ସତ୍ୟତ୍ୱ ବୁଦ୍ଧି ତାକୁ ନିଷେଧ କର। ଏ ଜଗତ ସତ୍ୟ, ଏ ଜଗତ ହଉଛି ଠୋସ୍ ସତ୍ୟ, ସେ ବୁଦ୍ଧି ତାକୁ ନିଷେଧ କରିଦିଅ, ନମ୍ବର 1। ନମ୍ବର 2, ମୋ ଭିତରେ ଯୋଉ ମମ ଭାବ ଆସୁଛି, ମୋ ଭିତରେ ଯୋଉ ମୋର ଭାବ ଆସୁଛି, ତାକୁ ନିଷେଧ କର। ଆଉ ନମ୍ବର 3, ଏଇ ଯୋଉ ଅହଙ୍କାର ରହିଛି, ନିଷେଧ କିଏ କଲା? ଅହଙ୍କାର କଲା, ଜୀବାତ୍ମା କଲା, ମୁଁ କଲି। କାହାକୁ କଲ? ଦୁଇଟାକୁ ନିଷେଧ କଲ, ଜଗତର ସତ୍ୟ ବୁଦ୍ଧି ଏବଂ ମମକାର। ଫିର ଇଏ ଅହଙ୍କାରକୁ କିଏ ତ୍ୟାଗ କରିବ? तीसरा ତ୍ୟାଗ, ଅହଂକୁ ତ୍ୟାଗ କର। ତିନିଟା ପ୍ରକାର ତ୍ୟାଗ। ବୃହସ୍ପତିଙ୍କର ପୁତ୍ର କଚ ଥିଲେ। କଚ ଦେବଯାନୀଙ୍କର କଥା ଶୁଣିଥିବେ। କଚ ଯୁବକ ଅବସ୍ଥାରେ ତପସ୍ୟା କରୁଥିଲେ। ଗୁରୁ ଏବଂ ପିତା ବୃହସ୍ପତି କହିଲେ କି ତୁମର ଯୋଉ ଉପାଧିକୁ ନା ଗୋଟେ ଗୋଟେ ସବୁ ତ୍ୟାଗ କର, ନିଷେଧ କର। ଏଇ ଜଗତର ଯୋଉ ସତ୍ୟ ବୁଦ୍ଧି ଅଛି, ଯୋଉଟା ଆମେ ବର୍ତ୍ତମାନ ପଏଣ୍ଟ ଦେଖୁଛନ୍ତି, ସେଟାକୁ ତ୍ୟାଗ କର। ସେ କିଛି କିଛି ବର୍ଷ ଧ୍ୟାନ କଲେ, ତ୍ୟାଗର ଏକ୍ସପେରିମେଣ୍ଟ କଲେ, ଜଗତର ଆଉ ସତ୍ୟତ୍ୱ ବୁଦ୍ଧି ରହିଲାନି। ତାପରେ ଯୋଉ ମମ ଅଛି ମୋର, ତାକୁ ତ୍ୟାଗ କର। ଶରୀର ହଉଛି ମୋର, ମୋର ଶରୀର, ମୋର ଇନ୍ଦ୍ରିୟ, ମୋର ପ୍ରାଣ, ମୋର ମନ, ମୋର ବୁଦ୍ଧି, ତ୍ୟାଗ କର।
କେତେ ବର୍ଷ ଲାଗିଥିବ। ଆସିକି ଗୁରୁ ପିତାଙ୍କୁ କହିଲେ, ପିତାଜୀ, ସବୁ ତ୍ୟାଗ କରିଦେଲେ, ତଥାପି ମୋ ମନ ଅଶାନ୍ତ କାହିଁ ରହୁଛି? ତଥାପି ମତେ ଜ୍ଞାନ କାହିଁ ପ୍ରାପ୍ତ ହେଲାନି? ଜ୍ଞାନର ସ୍ଫୁରଣ କାହିଁ ହଉନି? କହିଲେ ବୃହସ୍ପତି କହିଲେ, ତମେ ତ୍ୟାଗ କଲ ସବୁ, କିନ୍ତୁ କିଏ ତ୍ୟାଗ କଲା? ମୁଁ ତ୍ୟାଗ କଲି ନା? ନା ହଁ। ଏ ମୁଁକୁ କିଏ ତ୍ୟାଗ କରିବ? ୟେନ ତ୍ୟଜସି ତତ୍ତ୍ୟଜ। ମହାଭାରତରେ ବୃହସ୍ପତି କହୁଛନ୍ତି କଚକୁ, ଶୁଣ, ଯାହା ଦ୍ୱାରା ତମେ ତ୍ୟାଗ କରୁଛ, କାହା ଦ୍ୱାରା ତ୍ୟାଗ କରୁଛ? ଅହଙ୍କାର ଦ୍ୱାରା, ଜୀବାତ୍ମା ଦ୍ୱାରା। ସେ ଜୀବାତ୍ମାକୁ କିଏ ତ୍ୟାଗ କରିବ? ଅହମି ଲୀନକେ ପ୍ୟଲୟ ସତ୍ତୟା, ଅହମି ନୀଲକେ ଅପି ଅଲୟ ସତ୍ତୟା। ସେଇ ଅଲୟ ସତ୍ତୟା, ଯିଏ ଲୟ ହେଇପାରିବନି ପରମାତ୍ମା, ସେଇ ସତ୍ତା ତାଙ୍କ ଠାରେ ଏ ଜୀବାତ୍ମାକୁ ମଧ୍ୟ ଲୟ କର। ୟେନ ତ୍ୟଜସି ତତ୍ତ୍ୟଜ। ତୁମେ କଣ କଲ? କୋଶ୍ଚିନ୍। ପାଞ୍ଚଟାକୁ ତ୍ୟାଗ କରିଦେଲା ପରେ ବସ୍ତୁ ଦୃଷ୍ଟି ଥିବାରୁ ତୁମେ ବସ୍ତୁ ଦୃଷ୍ଟିରୁ, ସାପେକ୍ଷ ଦୃଷ୍ଟିରୁ କହୁଛ କିଛି ନାହିଁ, କିନ୍ତୁ ଯଦି ଯିଏ ତ୍ୟାଗ କରୁଛି ସିଏ ରହୁଛି କି ନାହିଁ? ନା ଗୁରୁଦେବ, ସିଏ ଯେତେବେଳେ ରହିବ ଏଗେନ୍ ଅହମ ତ ରହିବ ନା? ହଁ, ଅହମକୁ ବି ତ୍ୟାଗ କର। ଯୋଉ ସତ୍ତା, ଯୋଉ ଚେତନ ସତ୍ତା ତ୍ୟାଗ ଆଉ ଗ୍ରହଣ ର ଅଧିଷ୍ଠାତା, ତ୍ୟାଗ ବେଳକୁ ବି ଥିଲା, ଗ୍ରହଣ କଲା ବେଳକୁ ଥିଲା, ଜିନିଷ ଥିଲା ବେଳକୁ ଥିଲା, ଜିନିଷ ନଥିଲା ବେଳକୁ ଥିଲା, ସେଇ ଯୋଉ ଆତ୍ମତତ୍ତ୍ୱ ହଉଛି ତୁମେ। ଏଇ 214ଟା ବହୁତ ହି ଇମ୍ପୋର୍ଟାଣ୍ଟ। ସର୍ବେ ୟେନାନୁଭୂୟନ୍ତେ ୟ ସ୍ୱୟଂ ନ ଅନୁଭୂୟତେ। ଯାହା ଦ୍ୱାରା ସମସ୍ତ ବସ୍ତୁକୁ ତମେ ଜାଣୁଛ। କାଲି ମୁଁ କହିନଥିଲି ଶଙ୍କରାଚାର୍ଯ୍ୟଙ୍କର ଆତ୍ମକଥା, ଆତ୍ମାନୁସନ୍ଧାନ କଥାର ବସ୍ତୁ କାହା ଦ୍ୱାରା ଜାଣୁଛ? ସୂର୍ଯ୍ୟ ଦ୍ୱାରା। ସୂର୍ଯ୍ୟ ନଥିଲେ ଚନ୍ଦ୍ର ଦ୍ୱାରା, ଚନ୍ଦ୍ର ଅମାବାସ୍ୟାରେ ଦୀପ ଦ୍ୱାରା, ଅଗ୍ନି ଦ୍ୱାରା, ଅଗ୍ନି ନଥିବେ ଏସବୁ ଆଖି ବନ୍ଦ ହେଇଥିବ ଶବ୍ଦ ଦ୍ୱାରା, ଶବ୍ଦ ବି ନଥିବ ମନ ଦ୍ୱାରା, ମନକୁ କାହିଁକି ଜାଣିଲ? ବୁଦ୍ଧି ଦ୍ୱାରା, ବୁଦ୍ଧିକୁ କେମିତି ଜାଣିଲ? ଜୀବାତ୍ମା ଦ୍ୱାରା, ଜୀବାତ୍ମାକୁ କେମିତି ଜାଣିଲ? ପରମାତ୍ମା ସ୍ୱୟଂ ଜ୍ୟୋତି। ତାକୁ କେମିତି ଜାଣିବ? ତାକୁ ଆଉ କେହି ଜାଣିପାରିବେନି, କାହିଁକି ନା ଦୃଗେବ ନତୁ ଦୃଶ୍ୟତେ ବିଜ୍ଞାତାରମ ଅରେ କେନ ବିଜାନିୟାତ। ତୁମେ ହଉଛ ସେ ଆତ୍ମା। ସର୍ବେ ୟେନାନୁଭୂୟନ୍ତେ ୟ ସ୍ୱୟଂ ନ ଅନୁଭୂୟତେ। ଆକୁ ଆଉ ଅନୁଭବ କରିହବନି। ତମେ ଯେମିତି ଭାବୁଛ ଅନୁଭବ କରିବା ପାଇଁ ମନ ଦରକାର, ଅନ୍ତଃକରଣ ଦରକାର, ମନ ଅନ୍ତଃକରଣ ଦ୍ୱାରା ଅନୁଭବ କରିହବନି। ସେ ସ୍ୱୟଂ ପ୍ରକାଶ। It is knowledge itself, self effulgent. ଆକୁ ତମେ ଅନୁଭବ କର, ଆକୁ ତମେ ଜାଣ। ଗୁରୁ କହୁଛନ୍ତି ଶୁଣ। ଦେନ୍ ଶିଷ୍ୟ କହୁଛନ୍ତି, ଗୁରୁଜୀ କହିବେ ଟିକେ ନା କଣ? ମୁଁ ବୁଝିଲି। କଣ ବୁଝିଲ? ନା ମତେ ସାକ୍ଷୀ ହବାକୁ ପଡିବ, ମୁଁ ହଉଛି ସାକ୍ଷୀ। ଗୁରୁ କିଛି କହିଲେନି, ଚୁପ ରହିଲେ। କହିଲେ ଗୁରୁଜୀ ମୋର କିଛି ଅସୁବିଧା ହେଲା? ନା ଦେଖ, ସାକ୍ଷୀ ମଧ୍ୟ ଗୋଟେ ରୋଲ, ଦ୍ରଷ୍ଟା ମଧ୍ୟ ଗୋଟେ ରୋଲ। ବସ୍ତୁ ଅଛି, ତାକୁ ତମେ ଦେଖୁଛ। ବର୍ତ୍ତମାନ ନଦୀ କୂଳକୁ ଗଲେ ଆପଣ, ନଦୀରେ ପାଣି ବହି ଚାଲିଛି ଏବଂ ତା ବସିଲେ, ପାଣି ବହି ଚାଲିଛି ଏବଂ ଆପଣ ଦେଖୁଛନ୍ତି, ହେଲା, ତାକୁ କୁହନ୍ତି ଦ୍ରଷ୍ଟା ସାକ୍ଷୀ। ବର୍ତ୍ତମାନ କିଛି ନାହିଁ, ନଦୀ ନାହିଁ, ନଦୀକୁ ଦେଖୁନାହାନ୍ତି, କିଛି ନାହିଁ, ଆପଣଙ୍କ ମନରେ କୌଣସି ବସ୍ତୁର ଭାବନା ନାହିଁ, ତାକୁ ଆଉ ସାକ୍ଷୀ କହିବା? ଏ କନସେପ୍ଟଟାକୁ କ୍ଲିୟର କରୁଛନ୍ତି। କାରଣ ଶିଷ୍ୟ ମନରେ ଆସିବ ବା ଶିଷ୍ୟ ଅନୁଭବ କରିବ, ଓହୋ, ଏ ବସ୍ତୁ ଯାହା ଦ୍ୱାରା ଜାଣି ହଉଛି ସେ ହଉଛି ମୁଁ ସାକ୍ଷୀ। ତାମାନେ ସାକ୍ଷୀକୁ ମୁଁ ଅନୁଭବ କରିବି। ତ ସିଏ ଲାଷ୍ଟ ବଟ୍ ୱାନ୍ ଷ୍ଟେଜ। ତ ଗୁରୁଜୀ ଏଠି କହୁଛନ୍ତି, ଆଚାର୍ଯ୍ୟ, ଲାଷ୍ଟ ବଟ୍ ୱାନ୍ ଷ୍ଟେଜ ରହନି, ଉପରକୁ ପଠାଅ, ସାକ୍ଷୀକୁ ମଧ୍ୟ ନିଷେଧ କର। ସାକ୍ଷୀ also relative term, it is not absolute. 215। ତତ୍ସାକ୍ଷିକಂ ଭବେତ୍ ତତ୍ତତ।
ତତ୍ସାକ୍ଷିକं ଭବେत् ତତ୍ତତ।
यद्यद्येनानुभूयते।
यत् यतेनानुभूयते।
କସ୍ୟାପ୍ୟନନୁଭୂତାର୍ଥେ।
କସ୍ୟାପ୍ୟନନୁଭୂତାର୍ଥେ।
ସାକ୍ଷିତ୍ୱಂ ନୋପୟୁଜ୍ୟତେ।
ସାକ୍ଷିତ୍ୱं ନୋପୟୁଜ୍ୟତେ।
କହୁଛନ୍ତି ତତ୍ତତ୍ ୟେନ ଅନୁଭୂୟତେ। ବସ୍ତୁ ଯେତେବେଳେ ଥିବ ନା, ସେଇ ବସ୍ତୁକୁ ଯାହା ଦ୍ୱାରା ଅନୁଭୂତି ହଉଛି, ସେ ବସ୍ତୁକୁ ଯିଏ ଦେଖୁଛି, ବସ୍ତୁକୁ ଯିଏ ଜାଣୁଛି, ତାକୁ ସାକ୍ଷୀ କହିବା। ତତ୍ ସାକ୍ଷିକମ ଭବେ, ସିଏ ସାକ୍ଷୀ ଏବଂ ସେଇ ରୋଲଟାକୁ ତାକୁ ସାକ୍ଷୀ କହିବା। हो गया। କସ୍ୟପି ଅନନୁଭୂତାର୍ଥେ, ଯଦି କୌଣସି ବସ୍ତୁ ନାହିଁ, ବସ୍ତୁର ଜ୍ଞାନ ମଧ୍ୟ ନାହିଁ, ତାକୁ କଣ ଆମେ ସାକ୍ଷୀ କହିବା? ସାକ୍ଷିତ୍ୱ ନ ଉପଯୁଜ୍ୟତେ, ସାକ୍ଷୀ ସମ୍ଭବ ନୁହଁ। ରାଜ୍ୟ ଦୃଷ୍ଟିରୁ ରାଜା, ପ୍ରଜା ଦୃଷ୍ଟିରୁ ରାଜା, ଦୃଶ୍ୟ ଦୃଷ୍ଟିରୁ ଦ୍ରଷ୍ଟା। ଯଦି ଦୃଶ୍ୟ ହିଁ ନାହିଁ, ଆକୁ ଆମେ ଦ୍ରଷ୍ଟା କେମିତି କହିବା? ଦୃଶ୍ୟ ହେଲେ ଦ୍ରଷ୍ଟା। ଆଚ୍ଛା, ପୁତ୍ର ହେଲେ ପିତା କହିବା। ପୁତ୍ର ନାହିଁ ତ ତାକୁ ଆମେ ପିତା ବି କହିପାରିବାନି। ପିତା is role, ମାତା is role. ତେଣୁ ସାକ୍ଷୀ ମଧ୍ୟ ଗୋଟେ ରୋଲ। ଏମିତି ଭାବନ୍ତୁ, ପ୍ରଥମେ ହଉଛି ମୁଁ କର୍ତ୍ତା। କର୍ତ୍ତା ଦୁଃଖର କାରଣ, ସେଇ କର୍ତ୍ତା ହିଁ ଭୋକ୍ତା ହଉଛି। ତେଣୁ କର୍ତ୍ତା ଏବଂ ଭୋକ୍ତା ଦିଟା ଯାକ ଦୁଃଖର କାରଣ। ଇଏ ନ ତ୍ୟଜସି ତତ୍ତ୍ୟଜ କୁହାଯାଇଛି। କର୍ତ୍ତା ଭୋକ୍ତାକୁ ତ୍ୟାଗ କଲେ ନେକ୍ସଟ ରୋଲ ଆସୁଛି ତଳେ। ଏମିତି ଭାବନ୍ତୁ, ତଳେ ଏମିତି ତଳେ ଏକ କର୍ତ୍ତା, ତାପରେ ଭୋକ୍ତା, ତାପରେ ନେକ୍ସଟ ଆସୁଛି ଦ୍ରଷ୍ଟା। ହେଲା, ଦୃଶ୍ୟ ଏବଂ ଦ୍ରଷ୍ଟାରେ ଦ୍ରଷ୍ଟା ରୂପରେ କଣ ହଉଛି କି ସେ ଦେଖୁଛି, it is a role ହେଲା, ଏବଂ ଦେଖିକି ଅନୁଭବ କରୁଛି, ଆନନ୍ଦ ବି ପାଉଛି। ଏବେ ଯେମିତି ଆପଣ ସିନେମା ଦେଖୁଛନ୍ତି, ହେଲା, ସିନେମାରେ ଆପଣ ବସି ପଡ଼ିଲେ, ପରିବାର ସହିତ ଯାଇଛନ୍ତି, କର୍ନ ବି ଆସିଲା, ପପକର୍ନ, ସେଇଟା ବି ଖାଇଲେ। ତାମାନେ ଆପଣ ଦେଖୁଛନ୍ତି, କର୍ତ୍ତା ଭାବ, ଭୋକ୍ତା ଭାବ, ଏବାରେ ଏପରେ ପପକର୍ନ ବି ଖାଉଛନ୍ତି, ଡ୍ରିଙ୍କ ବି ପିଉଛନ୍ତି, ହେଲା, ଏବଂ ଦେଖୁଛନ୍ତି, ଦେଖିକି ଆପଣ ଆନନ୍ଦ ନଉଛନ୍ତି। ଦ୍ରଷ୍ଟାରେ କଣ ଭୋକ୍ତୃତ୍ୱ ମିଶଉଛି। ଯେତେବେଳେ ଦେଖୁଛନ୍ତି କି ମୁଁ ଦେଖୁଛି, ସେତେବେଳେ ଭୋକ୍ତୃତ୍ୱ ମିଶୁଛି। କିନ୍ତୁ ଦ୍ରଷ୍ଟାକୁ ହଟେଇ ଦିଅନ୍ତୁ, ତା ଉପରଟା ହଉଛି ସାକ୍ଷୀ। ମାନେ କଣ?
ନା ତଟସ୍ଥ, ମୁଁ ଭୋକ୍ତା ବି ନୁହଁ। ଘଟଣାଟି ହଉଛି, ମୁଁ କେବଳ ଦେଖୁଛି। ସେଇ ଯୋଉ ଘଟଣାରେ ମୁଁ ଲିପ୍ତ ନୁହଁ। ଭୋକ୍ତାଟା ଲିପ୍ତ ହେଇଗଲା, ଦ୍ରଷ୍ଟାଟା ଲିପ୍ତ ହେଇଗଲା, କିନ୍ତୁ ମୁଁ ଲିପ୍ତ ନୁହଁ। ମୁଁ କିଏ? ସାକ୍ଷୀ। ସାକ୍ଷୀରେ ଲିପ୍ତତା ନାହିଁ, ସାକ୍ଷୀରେ ସଂଲିପ୍ତତା ନାହିଁ। ସାକ୍ଷୀ କେବଳ ବସ୍ତୁ ଦୃଷ୍ଟିରୁ ଗୋଟେ ରୋଲ ହଉଛି। କହୁଛନ୍ତି ତାକୁ ବି ଛାଡ। କେମିତି? ବସ୍ତୁ ଅଛି ବୋଲି ସାକ୍ଷୀ ହେଲ, ବସ୍ତୁ ନାହିଁ ତ ସାକ୍ଷୀ କେମିତି ହବ? ତତ୍ସାକ୍ଷିକಂ ଭବେତ୍ ତତ୍ତତ ୟଦ୍ୟଦାନୁ ଅନୁଭୂୟତେ। ବସ୍ତୁ ଥିଲେ ତତ୍ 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 ମାନେ ଯୋଉ ଯୋଉ ବସ୍ତୁ ଥିଲେ ତା ଦ୍ୱାରା ଯୋଉ ଅନୁଭବ ହଉଛି, ସେଇ ଆତ୍ମତତ୍ତ୍ୱ ଚୈତନ୍ୟକୁ ସାକ୍ଷୀ କହନ୍ତି। କସ୍ୟ ଅପି ଅନନୁଭୂତାର୍ଥ। ଯଦି ବସ୍ତୁ ହିଁ ନାହିଁ, ବସ୍ତୁର ଜ୍ଞାନ ବି ନାହିଁ, ବସ୍ତୁର ଏକ୍ସପିରିଏନ୍ସ ବି ନାହିଁ, ତାକୁ ଆମେ ସାକ୍ଷୀତ୍ୱ କେମିତି କହିବା? ସିଏ ତ ସେଲ୍ଫ ଏଫଲଜେଣ୍ଟ, ଚେତନ ସ୍ୱରୂପ, ନିରୁପାଧିକ, କୌଣସି କଣ୍ଡିସନ ନାହିଁ। ସାକ୍ଷୀ ମଧ୍ୟ ଗୋଟେ କଣ୍ଡିସନ। ଦ୍ରଷ୍ଟା ତ ଆହୁରି ଲିପ୍ତ ହେଇଗଲା, କିନ୍ତୁ ସାକ୍ଷୀ ଲିପ୍ତ ନୁହଁ। ଗୋଟେ ବସ୍ତୁ ଅଛି ବୋଲି ତାର ସାକ୍ଷୀ। ହେଲା। ଲାଓତ୍ସେ ଗୋଟେ ଦାର୍ଶନିକ ଥିଲେ, ତାଙ୍କର ମିତ୍ର ଥିଲେ, ସିଏ ମଧ୍ୟ ଦାର୍ଶନିକ ଥିଲେ। ପୁରାଣ କାଳର ଘଟଣା। ଲାଓତ୍ସେକୁ ଭେଟିବା ପାଇଁ ମିତ୍ରର ଶିଷ୍ୟ ଆସିଲେ। ମିତ୍ରକୁ କହିଥିଲେ, ମୁଁ ତ ତମମାନଙ୍କୁ ପ୍ରବଚନ ଦଉଛି, ମୋର ଯିଏ ମିତ୍ର ଲାଓତ୍ସେ, ସେ ବିଲକୁଲ ପ୍ରବଚନ ଦିଏନି, କଥାବାର୍ତ୍ତା ବି କରନ୍ତିନି, ଜଙ୍ଗଲରେ ରହନ୍ତି। ମୁଁ ଗୋଟେ ଚିଠିଟେ ଦଉଛି ତୁମକୁ, ଜଙ୍ଗଲରେ ରହିବା ପାଇଁ ମୌକା ଦେବେ ସେ, କିନ୍ତୁ ତାଙ୍କୁ ପଚାରିବୁନି କିଛି। ଆଉ ସେ ପସନ୍ଦ କରନ୍ତି ୱାକିଂ କରନ୍ତି, ତୁ ତାଙ୍କର ୱାକିଂ ତାଙ୍କ ସହିତ କରିବୁ, କେବେ ତାଙ୍କୁ ତାଙ୍କର କ୍ରିୟାରେ, ତାଙ୍କର ସାଇନରେ, ତାଙ୍କର ଲକ୍ଷଣରେ ତତେ ଜ୍ଞାନ ହେଇଯିବ, କିନ୍ତୁ କିଛି ପଚାରିବୁନି। ଆଉ ମୁଁ ଗୋଟେ ଚିଠିଟେ ଦଉଛି, ଲେଖିଦେଇଥିବେ ସିମ୍ପଲ, ଇଏ ମୋର ଶିଷ୍ୟ, କିଛି ଦିନ ଆପଣଙ୍କ ପାଖରେ ରହିବ। ଦେଇଦେଲେ। ଲାଓତ୍ସେ ପଢିଲେ। କିଛି ଦିନ ରହିଲେ, 5-6 ଦିନ କଥାବାର୍ତ୍ତା ହେଲେନି। ସକାଳୁ ସକାଳୁ ଦିନେ ୱାକିଂ କରୁଛନ୍ତି, ପାହାଡ ଉପରକୁ ଯେତେବେଳେ ଗଲେ, ସେ ଯୋଉ ସୂର୍ଯ୍ୟଟା ଯେମିତି ଲାଗୁଛି ପାଖରେ ଅଛି, ସେ ଫାର୍ଷ୍ଟ ଟାଇମ ଏମିତି ଅନୁଭବ କଲେ ଶିଷ୍ୟ। ତେଣୁ କହିଲେ, ଆহ କି ସୁନ୍ଦର। ଏତିକି। ଲାଓତ୍ସେ ଥୋଡ଼ା ବଡ ଆଖିରେ ଦେଖିଲେ, ସେ କିଛି ବୁଝିପାରିଲେନି। ସେ ଶିଷ୍ୟ ଯେତେବେଳେ ରହିଲା ପରେ ଯିବେ, ଲାଓତ୍ସେ ଗୋଟେ ଚିଠି ଲେଖିଲେ ମିତ୍ର ପାଖକୁ, तुम्हारा जो शिष्य है ना, बहुत बातूनी है। ତମର ଯୋଉ ଶିଷ୍ୟ ଅଛି ବହୁତ ଗପୁଡ଼ିଟା। ବାସ୍ ଲେଖିକି ପଠେଇଦେଲେ। ମିତ୍ର ଦେଖିଲେ, ତା ନିଜ ଶିଷ୍ୟକୁ କହିଲେ କି ତୁ କଣ ଗପ ମାରିଥିଲୁ, ମୁଁ ତୋର ମନା କରିଥିଲି।
କହିଲେ, ନାଇଁ, ମୁଁ କିଛି ହେଲେ କରିନି। ତାହେଲେ ଲେଖିଲେ କେମିତି ସେ ତୁ ଗପୁଡ଼ି ବୋଲି? ନା, ଗୋଟେ ଦିନ ସକାଳର ସୂର୍ଯ୍ୟ ଉଦୟ ଏତେ ସୁନ୍ଦର ଲାଗିଲା, ବାସ୍ ମୋ ପାଟିରୁ ବାହାରିଲା, କେତେ ସୁନ୍ଦର ହେଇଛି। କହିଲେ, ଆରେ ପାଗଲେ, ଲାଓତ୍ସେକୁ କେତେ ସୁନ୍ଦର ହେଇଛି ଏଇଟା ମଧ୍ୟ ଗପୁଡ଼ି ଲାଗିବ। ଏ ପଏଣ୍ଟରେ ହିଁ ସେ ତତେ ଗପୁଡ଼ି ଲେଖିଦେଇଛନ୍ତି। କାରଣ ଲାଓତ୍ସେ ଯୋଉ ସ୍ତରରେ ରହିଛନ୍ତି, ସେ ସାକ୍ଷୀରୁ ବି ଉପରେ। ତମେ ଯଦି ସାକ୍ଷୀ ଭାବ ବି କଲ, ଆହା କି ସୁନ୍ଦର ହେଇଛି, ଏଇଟା ତ ତମେ ଭୋକ୍ତୃତ୍ୱ ଭାବ ନେଇଗଲ, ଦ୍ରଷ୍ଟା ଭାବ ନେଇଗଲେ। ସେ ଯେତେବେଳେ ସୂର୍ଯ୍ୟକୁ ଦେଖୁଛନ୍ତି, ସେତେବେଳେ ମଧ୍ୟ ସେ ସାକ୍ଷୀ ଭାବରୁ ଉପରକୁ ଉଠେଇ ଯାଉଛନ୍ତି। ସୂର୍ଯ୍ୟ ଆଉ ନିଜର ଆତ୍ମା ଅଲଗା ଦେଖୁନାହାନ୍ତି। ଦ୍ରଷ୍ଟା ହଉ ବା ସାକ୍ଷୀ ହଉ, ଅଲଗା ଦେଖିବାକୁ ପଡୁଛି। ସୂର୍ଯ୍ୟ ଗୋଟେ ବସ୍ତୁ, ଆଉ ବସ୍ତୁକୁ ମୁଁ ପ୍ରକାଶ କରୁଛି। ଗୁରୁଦେବ କହନ୍ତି, ସ୍ୱାମୀ ତପୋବନଜୀ ମହାରାଜ ଯେତେବେଳେ ୱାକିଂ କରିବାକୁ ଯାଉଥିବେ ତୀର୍ଥ ଉତ୍ତରକାଶୀର ଗଙ୍ଗୋତ୍ରୀ, ଏ ଶିଷ୍ୟମାନଙ୍କୁ କହିବି କି ତମେ ଚାଲ, ବହିପତ୍ର ନେଇକି ଚାଲ, କେବେ ବି ମୁଁ ପଢେଇବି। ହଠାତ୍ ସୂର୍ଯ୍ୟ ଦେଖିବେ, ଷ୍ଟପ୍ ହେଇଯିବେ। ହଠାତ୍ ବାଦଲକୁ ଦେଖିବେ, ବନ୍ଦ କରିଦେବେ। ମାନେ ତାଙ୍କର ବସ୍ତୁକୁ ଦେଖିକି ସମାଧି ହେଇଯାଉଥିଲା। ସେଠି ସେ ବସ୍ତୁକୁ ଦେଖୁନଥିଲେ, ସେ ପରମାତ୍ମାଙ୍କର ସ୍ଥିତିକୁ ଦେଖୁଥିଲେ, ପରମାତ୍ମାଙ୍କର ସତ୍ତାକୁ। ସେଇଟା ସେ ସାକ୍ଷୀ ଭାବରେ ବି ନଥିଲେ। ସାକ୍ଷୀରେ କଣ ହଉଛି? ବାଦଲ ବୋଲି ଗୋଟେ ସତ୍ତା ଅଛି, ସୂର୍ଯ୍ୟ ବୋଲି ଗୋଟେ ସତ୍ତା ଅଛି, ତେବେ ଯାଇକି ସାକ୍ଷୀ ହବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ମଧ୍ୟ ଆତ୍ମା, ବାଦଲ ମଧ୍ୟ ଆତ୍ମା, ତ କୋଉ ଆତ୍ମା କୋଉ ଆତ୍ମାକୁ ଦେଖିବ? ସେତେବେଳେ ସାକ୍ଷୀ ରୋଲ କଟିଗଲା। ତ ସାକ୍ଷୀ ଘଟଦ୍ରଷ୍ଟା ଯୋଉ ରୋଲ ଅଛି, ସେଇଟା ମଧ୍ୟ ଘଟ ଆଉ ଘଟ ଅଛି, ଘଟକୁ ମୁଁ ଦେଖୁଛି, ତେବେ ଯାଇ ଘଟ ଘଟ ଦ୍ରଷ୍ଟା। ଘଟ ମଧ୍ୟ ସେଇ ସତ୍ତା, ଦ୍ରଷ୍ଟା ମଧ୍ୟ ସେଇ ସତ୍ତା, ସେଇ ଦିଟା ଯାକ ଗୋଟିଏ ସତ୍ତା ହିଁ। ଆଉ ଦ୍ରଷ୍ଟା ଭାବ ସାକ୍ଷୀ ଭାବ ରହିବନି। ସେ ଯୋଉ ସ୍ଥିତିରେ ପହଞ୍ଚିବେ ନା, ସେ ଶବ୍ଦ ବି ବାହାରିବନି। ଯେମିତି ଭାବନ୍ତୁ, ଆପଣ କଳ୍ପନା କରିପାରୁଛନ୍ତି, ସେ ଲାଓତ୍ସେଙ୍କର 5 ଦିନ 6 ଦିନ ରହିଲା, ଜଷ୍ଟ ଗୋଟିଏ ଶବ୍ଦଟି ବାହାରିଲା, କ୍ୟା ସୁନ୍ଦର ହେ, ତାକୁ କହିଦେଲେ ଗପୁଡ଼ିଟା। ଆମ ମାନଙ୍କର କଣ ଅବସ୍ଥା ହବ? ଆମେ ତ ବଡ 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 ହଉଛୁ। ସେଥିପାଇଁ ସାଧନା କରିବାକୁ ହେଲେ ଆମମାନଙ୍କୁ ମୌନ ରହିବା ଉଚିତ। ଆମେ ବଡ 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 ବିନା ବଡ ବଡ ରହିପାରୁନୁ। ଚିନ୍ତନ କରନ୍ତୁ। ଜେନ୍ ମାଷ୍ଟର ସେମାନଙ୍କର ପ୍ରବଚନ କେମିତିଆ? ମୌନମ ବ୍ୟାଖ୍ୟାନ। ଶିଷ୍ୟ ଆସିବେ, ଚଟେଇଟେ ପକେଇଦେବେ, କହିବେ ବସ, ବା ଯୋଉଦିନ ତମର ରିଏଲାଇଜ ହେଇଯିବ ତମେ ଚାଲିଯିବ। ଚଟାଇଟାକୁ ଜଷ୍ଟ ଗୋଡେଇ ଦେଇକି ରଖିଦବ, ଫଳରେ ମୁଁ ଜାଣିପାରିବି କି ତମର ରିଏଲାଇଜ ହେଇଗଲା, ମୁଁ ଅନ୍ୟ କାହାକୁ ନେଇପାରିବି। Because one at a time, ଗୋଟେ ଥର ପାଇଁ ଜଣକୁ ହିଁ ମୁଁ ନିଏ। ଜଙ୍ଗଲ ଉପରେ ଗୁରୁ ବସିଛନ୍ତି, ବାସ୍ ଗୁରୁକୁ ଦେଖୁଥିବ। ସେ ଦେଖୁ ଦେଖୁ ଗୁରୁଙ୍କର ଯୋଉ ଚୈତନ୍ୟ ଅବସ୍ଥା, ନିଜର ଚୈତନ୍ୟ ଅବସ୍ଥା ଯେତେବେଳେ ଆସିଗଲା, ଗୁରୁଙ୍କର ଚୈତନ୍ୟ ଅବସ୍ଥା ଶିଷ୍ୟର ଚୈତନ୍ୟ ଅବସ୍ଥା ଅଲଗା ଅଲଗା ନୁହଁ, ଏକ ହେଇଗଲା, ରିଏଲାଇଜ ହେଇଯିବ। ମାନେ ଆମକୁ କେତେ ସ୍ତରକୁ ଉପରକୁ ଉଠିବାକୁ ପଡିବ ଭାବନ୍ତୁ। ଆମକୁ ଶ୍ରବଣ ତଗଡ଼ା ହବା ଦରକାର। ଶ୍ରବଣ ତଗଡ଼ା ହେଇଗଲେ ମନନ ଆବଶ୍ୟକ, ମନନ ହେଇଗଲା ନିଦିଧ୍ୟାସନରେ କୌଣସି ଶବ୍ଦ ନାହିଁ। ଆକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ତିନିଟା ମିତ୍ର, ଗୋଟେ ଆଶ୍ରମର ତିନିଟା ସାଧକ, ସେମାନେ ପ୍ଲାନ୍ କଲେ। ଯେମିତି ଆପଣମାନେ ବିବେକ ଚୂଡ଼ାମଣି ଶୁଣୁଛନ୍ତି, ମୁଁ ସାଇଲେନ୍ସ ବିଷୟରେ କହିଲି, ଶବ୍ଦ ବିଷୟରେ କହିଲି, ଶାନ୍ତ ବିଷୟରେ କହିଲି, ମୌନ ବିଷୟରେ କହିଲି।
ସେମିତି ତିନି ଜଣ ଯାକ କହିଲେ, ଦେଖିବା ଆମେ ତିନି ଜଣ ଯାକ ମୌନରେ କିଏ ବେଶୀ ରହିପାରୁଛି। ଷ୍ଟାର୍ଟ ନା ହଁ, ବର୍ତ୍ତମାନ ଷ୍ଟାର୍ଟ କଲେ। ଫାଷ୍ଟ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଆଜ୍ଞା, କେହି କଥାବାର୍ତ୍ତା ହଉନାହାନ୍ତି, ଗୋଟେ ରୁମ ରହୁଥିଲେ, ଯିଏ ଯାହା କାମ କରିବା କଥା କରୁଛନ୍ତି, କିଏ ଅଲଗା ବି ହୋଇନାହାନ୍ତି, ପାଖରେ ହିଁ ରହିଛନ୍ତି। ଘଣ୍ଟାଟେ ହେଇଗଲା। ଦେନ୍ ଜଣେ ବ୍ୟକ୍ତି କହିଦେଲା, ଘଣ୍ଟାଟେ ପର୍ଯ୍ୟନ୍ତ ଆମମାନେ ମୌନ ରହିଗଲେ। ଗଲା, ତାର କଟିଗଲା, କାରଣ ସେ କହିଦେଲା, ସେ ଆଉ ରହିପାରିଲାନି, କାରଣ ଜୀବନରେ ସେ ଘଣ୍ଟାଟେ କେବେ ରହିନି ନା। ସେ କହିଲା, ଘଣ୍ଟାଟେ ପର୍ଯ୍ୟନ୍ତ ଆମେ ମୌନ ରହିଗଲେ। ସେକେଣ୍ଡ ବୋଲେ କହିଲା, ଆରେ ତମେ ମୌନ କାହିଁ ତୋଡ଼ିଦେଲ? Why you spoke? ଗଲା, ସେକେଣ୍ଡ ବି ଗଲା, କାରଣ ସେକେଣ୍ଡଟା କହିଦେଲା, ତମେ କାହିଁ ଭାଙ୍ଗିଦେଲ? ଥାର୍ଡଟା କହିଲା, ଦେଖିଲ, ମୁଁ ହିଁ ମେଣ୍ଟେନ କଲି ମୌନର, ତମେ ଦି ଜଣ ଯାକ କଥାବାର୍ତ୍ତା ହେଇଗଲ। ଥାର୍ଡଟା ବି ମେଣ୍ଟେନ ବାହାନାରେ କହିଦେଲ। ତେଣୁ ଭାବ, ମୌନ ସ୍ଥିତିରେ ରହିବା ସାକ୍ଷୀରୁ ବି ଉପରକୁ ପଳେଇବା। ସାକ୍ଷୀ ତେବେ ହେବ ଯେବେ ବସ୍ତୁର ଥିବ। ଏମିତି ବୁଝ, ନିଜ ନିଜର ସାକ୍ଷୀ, ନିଜ ନିଜର ଅନୁଭବ, ସେ ହିଁ ପରମାତ୍ମା ତତ୍ତ୍ୱ। ଏଇ କଥାଟା କହୁଛନ୍ତି। ଆତ୍ମା ସାକ୍ଷାତ, ସାକ୍ଷାତ ଇତି ସାକ୍ଷୀ। ସାକ୍ଷୀ ମାନେ ଯେ ସାକ୍ଷାତ ଇତି, ସେ ଯୋଉ ସାକ୍ଷୀ ପରମ ବ୍ରହ୍ମ, ଆଉ କେହି ନୁହଁ। असौ स्वसाक्षिको भावः।
असौ स्वसाक्षिको भावः।
यतः स्वेनानुभूयते।
यतः स्वेनानुभूयते।
अतः परं स्वयं साक्षात्।
अतः परं स्वयं साक्षात्।
प्रत्यगात्मा न चेतरः।
प्रत्यगात्मा न चेतरः।
ବସ୍ତୁ ଦୃଷ୍ଟିରୁ ରିଲେଟିଭ ଟର୍ମରେ ସାକ୍ଷୀ କୁହାଗଲା। ବସ୍ତୁ ବିଲକୁଲ ନାହିଁ, କେହି ନାହାନ୍ତି। ବର୍ତ୍ତମାନ ବସ୍ତୁ ନାହିଁ, ଦି ପ୍ରକାର ହବ। କଣ? ବସ୍ତୁକୁ ନିଷେଧ କରାଇଲେ, ଇଏ ଗୋଟେ ମେଥଡ, ବ୍ୟତିରେକ ମେଥଡ, ୟା ବସ୍ତୁକୁ ଆତ୍ମତତ୍ତ୍ୱ ରୂପରେ ଦେଖିଲେ। ଯେତେବେଳେ ବସ୍ତୁ ଆତ୍ମା, ତାହେଲେ ତାକୁ ସାକ୍ଷୀ କେମିତି କହିବା? ସେ ସ୍ୱସାକ୍ଷିକ ଭାବ, ନିଜର ହିଁ ନିଜକୁ ଦେଖିବା, ସ୍ୱସାକ୍ଷିକ ଭାବ। ଏଇ ଯୋଉ ସ୍ଥିତି, ଅନୁଭବ ନିଜ ଦ୍ୱାରା ହୁଏ, ଅର୍ଥାତ୍ କରଣ ନିରପେକ୍ଷ ଅନୁଭବ। ଇଏ କଣ ସ୍ୱାମୀଜୀ ନୂଆ ଶବ୍ଦ? କରଣ ସାପେକ୍ଷ ମାନେ ଆପଣ ଶୁଣୁଛନ୍ତି ବର୍ତ୍ତମାନ ନା? ହଁ, ତ ଆପଣ କାନ ଦ୍ୱାରା ଶୁଣୁଛନ୍ତି, ୟେସ୍, କରଣ ସାପେକ୍ଷ। ଦେଖୁଛନ୍ତି ମତେ? ୟେସ୍। ଆଖି ଦ୍ୱାରା ଦେଖୁଛନ୍ତି? ହଁ, କରଣ ସାପେକ୍ଷ ହେଲା। ଆପଣ ଘରେ ବସିଛନ୍ତି? ୟେସ୍ ସ୍ୱାମୀଜୀ, ଆଉ କୁଆଡେ ଯିବୁ? ଘରେ ଚାର ବା କ୍ଷୀର ବା ବ୍ରେକଫାଷ୍ଟର କିଛି ସ୍ମେଲ ଆସୁଛି? ହଁ, ମଝିରେ ମଝିରେ ମୁଁ ପଳେଇ ଯାଉଛି ସ୍ୱାମୀଜୀ, କଣ ଟିକେ ଚାଲିଛି, କଣ ରାନ୍ଧୁଛି ଦେଖୁଛି ବି, ବା ଚା ଦେଇ ଦଉଛନ୍ତି, ଚା ସହିତ ମୁଁ ଶୁଣୁଛି। ଓକେ, ତାମାନେ ଶୁଙ୍ଘିଲ ବି ଏବଂ ଯଦି ଚା ବା କଣ ଆଣିଲ ପିଇଲ ବି ହେଲା। ଚାରିଟା ଇନ୍ଦ୍ରିୟ ଗଲା, ଆଉ ଗୋଟେ ରହିଲା ଚର୍ମ। ଟଚ୍ ଯେତେବେଳେ କଲେ ସ୍ପର୍ଶ ହେଲା। ୟାକୁ କହନ୍ତି କରଣ ସାପେକ୍ଷ ଅନୁଭୂତି। ଓ କୌଣସି କରଣ ନାହିଁ, ତଥାପି ମନରେ ଅନୁଭୂତି ହଉଛି।
ଇଏ ବି କରଣ ସାପେକ୍ଷ, ଅନ୍ତଃକରଣ ସାପେକ୍ଷ ଅନୁଭୂତି ହେଲା। ଜୀବାତ୍ମା ମୁଁ ବୁଦ୍ଧି ଦ୍ୱାରା ଜାଣୁଛି, ବୁଦ୍ଧି ହେଲା କରଣ ହେଇଗଲା। ମୁଁ ନିଜକୁ ନିଜେ ଯେତେବେଳେ ଜାଣୁଛି, ଯେତେବେଳେ ଆମେ ଗାଢ ନିଦ୍ରାରୁ ଉଠିବା, ସେତେବେଳେ ଅନୁଭବ ହେଇଯିବ ମୁଁ ନିଜକୁ ନିଜେ ଜାଣୁଛି, କାହା ଦ୍ୱାରା ନାହିଁ। ଅହମସ୍ମି ସଦା ଭାମି ନ ଅହମ କଦାଚିତ ଅପ୍ରିୟ। ଇଏ ଯୋଉ ଅନୁଭବ, କରଣ ନିରପେକ୍ଷ ଅନୁଭବ। ଅସୌ ସ୍ୱସାକ୍ଷିକ ଭାବ ୟତ ସ୍ୱେନ ଅନୁଭୂୟତେ। ନିଜ ଦ୍ୱାରା ହିଁ ଯୋଉଟା ଅନୁଭବ ହବ, ନିଜକୁ ନିଜେ ଯେତେବେଳେ ଜାଣିବେ, ଅତଃ ପରମ ସ୍ୱୟଂ ସାକ୍ଷାତ। ଏଣୁ ଆତ୍ମା ହିଁ ସାକ୍ଷାତ ସ୍ୱୟଂ ପରମ ବ୍ରହ୍ମ, ପ୍ରତ୍ୟେକ ଆତ୍ମା ସେ ହିଁ ଆତ୍ମା, ନ ଚ ଇତର, ବାକି ନୁହଁ। ବାକି ସବୁ ଉଦ୍ଧାର ନେଇଛନ୍ତି। ଅହଙ୍କାର ଜୀବାତ୍ମା ବି ଉଦ୍ଧାର ନେଇଛି ସେଇ ଚେତନ ତତ୍ତ୍ୱରୁ। ବୁଦ୍ଧି ତ ପକ୍କା ଉଦ୍ଧାର ନେଉଛି, ମନ ବି ଉଦ୍ଧାର ନଉଛି, ଇନ୍ଦ୍ରିୟ ବି ଉଦ୍ଧାର ନଉଛି, କିନ୍ତୁ ସିଏ ଯିଏ ପରମ ବ୍ରହ୍ମ ପ୍ରତ୍ୟେଗାତ୍ମା ଚେତନ କାହାଠାରୁ ଉଦ୍ଧାର ନଉନାହିଁ। ତାର ନିଜ ପାଖରେ ଶକ୍ତି ଅଛି, ସ୍ୱଚେତନ। ଆକୁ ବୁଝିବା ପାଇଁ ଯୋଉ ଚେତନ ଅବସ୍ଥା, ଇଭିନିଂରେ ଅଦ୍ୱୈତ ମକରନ୍ଦର ମଧ୍ୟ ସେଇ ଚାଲିଛି 16, 17, 18, ଆଉ 3 ଦିନ ହବ, ଆପଣମାନେ ଶୁଣନ୍ତୁ, ପୁରା ଟପ୍ ଗ୍ରନ୍ଥଟା ଇଏ। 16, 17, 18ରେ ମୁଁ ଚେତନ ସ୍ୱରୂପ, ଅଜ୍ଞାନରୁ ମଧ୍ୟ ପରେ, ଅଜ୍ଞାନକୁ ମଧ୍ୟ ମୁଁ ପ୍ରକାଶିତ କରାଉଛି। ଅଜ୍ଞାନ ଚେତନ ଯୋଗୁଁ ହିଁ ରହିଛି। ଏ ତିନିଟା ଶ୍ଲୋକରେ କହିବି, ଫେର ଆଗେ ବଢିବ। କାଲି ମୁଁ ଗୋଟିଏ ନେଲି, 16, 17, 18 କହିକି ଆଜି ବଢିବା। ବର୍ତ୍ତମାନ ସେ ଚେତନ ତତ୍ତ୍ୱ ସବୁଥିରେ ସ୍ଫୁରିତ ହଉଛି। ବଢିଆ ସୁନ୍ଦର ଶ୍ଲୋକରେ ଗାଉଛନ୍ତି, ମିଟର ଚେଞ୍ଜ କରିଦଉଛନ୍ତି, ଶାର୍ଦୁଲ ବିକ୍ରୀଡ଼ିତ ଛନ୍ଦ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରମ୍।
ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରम्।
योऽसौ ସମୃଜୃମ୍ଭତେ।
योऽसौ समुज्जृम्भते।
ପ୍ରତ୍ୟଗ୍ରୂପତୟା ସଦାହମହମ୍।
ପ୍ରତ୍ୟଗ୍ରୂପତୟା ସଦାହମହम्।
ଇତ୍ୟନ୍ତଃ ସ୍ଫୁରନ୍ନୈକଧା।
ଭିତ୍ୟନ୍ତଃ ସ୍ଫୁରନ୍ୟେକଧା।
ନାନାକାର ବିକାର ଭାଗିନ ଇମାନ୍।
ନାନାକାର ବିକାର ଭାଗିନ ଇମାନ୍।
ପଶ୍ୟନ୍ନହं ଧୀମୁଖାନ୍।
ପଶ୍ୟନ୍ନହं ଧୀମୁଖାନ୍।
ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି ତମ୍।
ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି ତମ୍।
ବିଦ୍ଧି ସ୍ୱମେତಂ ହୃଦି।
ବିଦ୍ଧି ସ୍ୱମେତಂ ହୃଦି।
ବଢିଆ ସୁନ୍ଦର ଶ୍ଲୋକ, ବିଚାର ସୁନ୍ଦର ହେଇଛି। ମୁଁ ଆପଣଙ୍କୁ କୈବଲ୍ୟ ଉପନିଷଦରୁ, ମାଣ୍ଡୁକ୍ୟ ଉପନିଷଦରୁ, ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରୁ और ମନୀଷା ପଞ୍ଚକମରୁ ଚାରିଟା ଯାକ ଯୋଡ଼ିକି କହିବି। ଏ ଚାରିଟା ଯାକରୁ କହିବି ପରେ ଆଗ ଏ ଶ୍ଲୋକର ମିନିମମ୍ ମାନେ ଅର୍ଥ ଦେଖନ୍ତୁ। ଫାର୍ଷ୍ଟ, ତମ୍ ବିଦ୍ଧି ସ୍ୱମ୍ ସ୍ୱମ୍ ଏତମ୍ ହୃଦି। ସ୍ୱମେତମ୍ ହୃଦି, ହୃଦିରେ ଏଇପରି ଚେତନ ତତ୍ତ୍ୱକୁ ଜାଣ। ବିଦ୍ଧି, ଏଇ ଯୋଉ ଚେତନ ତତ୍ତ୍ୱକୁ ଜାଣ, ଏମିତିଆ ଜାଣ, କେମିତିଆ? ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରମ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ଯିଏ ସ୍ପଷ୍ଟ ପ୍ରକଟିତ ହଉଛି, ଜାଗ୍ରତ ଅବସ୍ଥାରେ ସ୍ଫୁରତି ଅହମ ଅହମ, ସ୍ୱପ୍ନରେ ମଧ୍ୟ ମନର ଯୋଉ ଖେଳ କରେ ଆତ୍ମା ଯୋଗୁ। ଆତ୍ମା ଯଦି ନଥାନ୍ତା, ମନରେ ବି ଖେଳ କରିନଥାନ୍ତା। ସୁଷୁପ୍ତିରେ, ଆରେ ସୁଷୁପ୍ତିରେ ମନ ନାହିଁ, ବସ୍ତୁ ନାହିଁ, କିନ୍ତୁ ଆତ୍ମା ତ ରହୁଛି। ଯଦି ଆତ୍ମା ନଥାନ୍ତା, ସୁଷୁପ୍ତି ମାନେ ନିଦ୍ରା ଗଲା ପରେ ଆଉ ମନୁଷ୍ୟ ବଞ୍ଚି ନଥାନ୍ତା। ଆତ୍ମା ରହୁଛି ସେ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ସୁ ସ୍ଫୁଟତରମ ୟୋ ଅସୌ ସମୃଜମ୍ବତେ। ସମୃଜମ୍ବତେ ମାନେ ଯିଏ ପ୍ରକଟ ହଉଛି, ସ୍ପଷ୍ଟ ରୂପରେ ଯିଏ ପ୍ରକଟ ହଉଛି, ପ୍ରତ୍ୟେକ ରୂପତୟା ସଦା ଅହମ ଅହମ ଇତ୍ୟନ୍ତ ସ୍ଫୁରନ୍ ଏକଧା। ସେ ଯୋଉ ସ୍ଫୁରନ୍ ଏକଧା ଅର୍ଥ ବଡ ସୁନ୍ଦର। ଏକଦା ନୁହଁ, ଏକଦା ମାନେ ୱାନ୍ସ ଅପନ ଏ ଟାଇମ। ଏକଦା ଜଣେ ରାଜା ଥିଲେ ନା, ଏକଧା ମାନେ ଗୋଟିଏ ପ୍ରକାର, ଦ୍ୱିବିଧା ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ତ୍ରିବିଧା, ଚତୁର୍ବିଧା, ପଞ୍ଚବିଧା, ନବବିଧା, ପାଞ୍ଚ ପ୍ରକାର। ତ କହୁଛନ୍ତି ନାଇଁ, ଇଏ ଗୋଟିଏ ପ୍ରକାର ହିଁ ଚେତନ ଏକ ହି। ନାଇଁ ତ ଜାଗ୍ରତ ଅବସ୍ଥାରେ ଗୋଟେ ଚେତନ, ସ୍ୱପ୍ନ ଅବସ୍ଥାରେ ଗୋଟେ ଚେତନ, ସୁଷୁପ୍ତି ଅବସ୍ଥାରେ ଗୋଟେ ଚେତନ ନୁହଁ, ଏକଧା, ଏକ ହି ଚେତନ। ଏକଧା ପ୍ରତ୍ୟେକ ରୂପତୟା, କେମିତି? ଆତ୍ମତତ୍ତ୍ୱ ରୂପରେ, ପ୍ରତ୍ୟେକ ଡାଇରେକ୍ଟ ପରମାତ୍ମା ରୂପରେ, ଅନ୍ତରାତ୍ମା ରୂପରେ, ପ୍ରତ୍ୟେକ ମାନେ ଅନ୍ତରାତ୍ମା, ପ୍ରତ୍ୟେକ ରୂପତୟା ପ୍ରତ୍ୟେକ ଆତ୍ମା ରୂପରେ, ବାହାରେ ନାହିଁ, ଅନ୍ଦର ପ୍ରତ୍ୟେକ ଆତ୍ମା ରୂପରେ କେମିତି ସିଏ ପ୍ରକଟ ରହୁଛି? ଅହମ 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 ଅହମ। ଫାର୍ଷ୍ଟ ବୁଦ୍ଧି ସହିତ କନେକ୍ଟ ହେଇକି ସିଏ ଜୀବାତ୍ମା ରୂପରେ ଅହମ ଅହମ ରୂପରେ ସ୍ମରଣ ହୁଏ। ଆଉ ସିଏ ସାଙ୍ଗେ ସାଙ୍ଗେ ବୁଦ୍ଧି ସହିତ ଯେତେବେଳେ କନେକ୍ଟ ହଉଛି, ଆକାର ବିକାର ଭାଗିନଃ, ଆକାର ରୂପ ନେଇଯାଉଛି, ବିକାର ପରିବର୍ତ୍ତନ ହେଇଯାଉଛି, ବାସ୍ ରୂପ ଆଉ ପରିବର୍ତ୍ତନଶୀଳ ହେଇଯାଉଛି, ରୂପ ରୂପବାନ ଏବଂ ବିକାରବାନ ହେଇଯାଉଛି। ରୂପବାନ ମାନେ କଣ ନା ଶରୀରକୁ ନେଇକି ମୁଁ ହଉଛି ଛୋଟ, ରୂପବାନ। ବିକାରବାନ ଚେଞ୍ଜ ହେଇଯାଉଛି, କେବେ ଛୋଟ, କେବେ ବଡ, କେବେ ମୋଟା, କେବେ ପତଳା, କେବେ କଳା, କେବେ ଗୋରା, କେବେ ଅନ୍ଧା, ଇନ୍ଦ୍ରିୟକୁ ନେଇକି, ମନକୁ ନେଇକି ସୁଖୀ ଦୁଃଖୀ, ବୁଦ୍ଧିକୁ ନେଇକି ଜ୍ଞାନୀ ଅଜ୍ଞାନୀ, ଏସବୁ ହଉଛି ବିକାର। ଆଉ ରୂପ ଅଲଗା ଅଲଗା ରୂପ, ଅଲଗା ଅଲଗା ଆକାର ଧାରଣ କରୁଛି। କିଏ? ସେଇ ଯେ ପ୍ରତ୍ୟେକ ଆତ୍ମା। ପ୍ରତ୍ୟେକ ଆତ୍ମା ଆକାର ବିଲକୁଲ ଧାରଣ କରିପାରିବନି, ସେ ଶୁଦ୍ଧ ବୁଦ୍ଧ, କିନ୍ତୁ ତାକୁ ଆମେ ସୁପର ଇମ୍ପୋଜ କରିଦଉଛୁ। ରସି ନ ଦେଖିଲେ ସର୍ପକୁ ଯେ ଦେଖୁଛୁ, ସେ ସର୍ପକୁ ଆମେ ବିଷେଇଲା, ମୋଟା, ଅଲଗା ଅଲଗା ଭାବନା ଭାବୁଛୁ। କାରଣ ଯୋଉ ସୁପର ଇମ୍ପୋଜ, ଯୋଉ ବିକାର ରୂପ ହଉଛି ଓ ଶୁଦ୍ଧ ଚେତନ ତତ୍ତ୍ୱରେ ନୁହଁ। ଯୋଉଟା ଆମେ ଦେଖିଲେ ଅହମ ଅହମ ସ୍ଫୁରତି ଜୀବାତ୍ମା ରୂପରେ, ତାକୁ ଆମେ ଚିନ୍ତନ କରିଦଉଛୁ। ନାନା ବିକାର ଭାଗିନ ଇମାନ ପଶ୍ୟନ୍ ଅହମ ଧୀ ମୁଖାନ, ଅହମ ଧୀ ମୁଖାନ, ଅହମ ଧୀ ରୂପରେ, ଅହମ ମୁଁ, ଫିର ଧୀ ବୁଦ୍ଧି, ମୁଖ ମାନେ ଷ୍ଟାର୍ଟିଂରେ, ମୁଖ ମାନେ ସ୍ପଟଲାଇଟ। ଅହମ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ, और ବୁଦ୍ଧି ସେ ତା ସହିତ ମିଶିକି ଅହମ ହଉଛି। ବୁଦ୍ଧି ନଥିଲେ ଅହମ ଆସିବନି। ସୁଷୁପ୍ତିରେ ବୁଦ୍ଧି ନାହିଁ, ତେଣୁ ଅହମ ମଧ୍ୟ ନାହିଁ। ଜାଗ୍ରତରେ ବୁଦ୍ଧି ଆସୁଛି, ସାଙ୍ଗେ ସାଙ୍ଗେ ଅହମ କରୁଛି। ସ୍ୱପ୍ନରେ ବୁଦ୍ଧି ବା ମନ ନିଜ ନିଜ କାମ କରୁଛି। ଫିର ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି। ଏତିକି ଯୋଉ ଏକ୍ସାମ୍ପଲ ମୁଁ ଦେଇଦେଲି, ସେ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି। ରିଏଲି ଅହମ ଅହମ ବା ବୁଦ୍ଧି ବା ମନ ବା ଇନ୍ଦ୍ରିୟ ବା ଶରୀର ଯୋଉ ଚେତନ ରୂପରେ କାମ କରୁଛନ୍ତି, ବ୍ୟାପାରୀ ତେଷୁ, ସିଏ କାହା ଯୋଗୁ ହଉଛି? ଶୁଦ୍ଧ ଚୈତନ୍ୟ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି। ଇଲେକ୍ଟ୍ରିସିଟି ଯୋଗୁ light, fan, mike, AC, heater, tubelight, fridge ଚାଲୁଛି। ଇଲେକ୍ଟ୍ରିସିଟି ହିଁ ସ୍ଫୁରତି ହଉଛି। ଇଲେକ୍ଟ୍ରିସିଟି ହିଁ ଏସିରେ ଥଣ୍ଡା ହେଇକି, ହିଟରରେ ଗରମ ହେଇକି, ଲାଇଟରେ ପ୍ରକାଶ ରୂପରେ, ଫ୍ୟାନରେ ଘୂର୍ଣ୍ଣନ ଶକ୍ତି ରୂପରେ ସ୍ଫୁରତି, ସ୍ଫୁରଣ ହଉଛି। ସେଇ ଆତ୍ମତତ୍ତ୍ୱ, ଚିଦାତ୍ମନା ତତ୍ତ୍ୱ ତୁମେ ନିଜକୁ ଜାଣ। ତମ୍ ବିଦ୍ଧି ସ୍ୱମେତମ୍ ହୃଦୟ, ହୃଦୟରେ ଅନୁଭବ କର। ଚାଲନ୍ତୁ ଗୋଟେ ଗୋଟେ ଉପନିଷଦରେ କଣ କଣ ଅଛି ଦେଖିବା। ଯା କୈବଲ୍ୟ ଉପନିଷଦ ଏଇଟାକୁ ବୁଝେଇଦେଲେ ଜାଣିଲେ, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥାରେ ଯୋଉ ଅନାବାଧିତ ତତ୍ତ୍ୱ ରହିଛି ତାକୁ ଅନ୍ୱୟ ରୂପରେ ଜାଗ୍ରତରେ, ସ୍ୱପ୍ନରେ, ସୁଷୁପ୍ତିରେ ସେମ୍ ତତ୍ତ୍ୱ ରହିଛି। କିନ୍ତୁ ଦେଖନ୍ତୁ, ଜାଗ୍ରତ ଅବସ୍ଥାରେ ଯେତେବେଳେ ଥିବେ ସ୍ୱପ୍ନରେ ନାହାନ୍ତି ଆପଣ, ସୁଷୁପ୍ତିରେ ନାହାନ୍ତି। ସ୍ୱପ୍ନରେ ଯେତେବେଳେ ଅଛନ୍ତି ଜାଗ୍ରତ ସୁଷୁପ୍ତିରେ ନାହାନ୍ତି। ସୁଷୁପ୍ତିରେ ଯେତେବେଳେ ଅଛନ୍ତି ଜାଗ୍ରତ ସ୍ୱପ୍ନରେ ନାହାନ୍ତି। ଆଉ କୁହନ୍ତି ବ୍ୟତିରେକ, ମାନେ ଗୋଟେରେ ଅଛନ୍ତି ତ ଗୋଟେରେ ନାହାନ୍ତି। ନନ୍ କୋ ଏକ୍ଜିଷ୍ଟେଣ୍ଟ। କିନ୍ତୁ କୋ ଏକ୍ଜିଷ୍ଟେଣ୍ଟ ମାନେ ସବୁଥିରେ ଅଛନ୍ତି। ଡାଲି ଆପଣ ଅର୍ଡର ଦେଲେ, ମୁଁ ଯେତେବେଳେ ଓଡ଼ିଶା ଆସେ ନା, କୁହନ୍ତି ସ୍ୱାମୀଜୀ ଆପଣ କଣ ଖାଇବା ପାଇଁ ଭଲ ପାଆନ୍ତି? ସପୋଜ ଆପଣ ତିନିଟା ଆଇଟମ ବା ଚାରିଟା ଆଇଟମ ଅର୍ଡର ଦେଇଛନ୍ତି। କଣ? ଗୋଟେ ସନ୍ତୁଳା, ଆଉ ଗୋଟେ ଶାଗ, ଆଉ ଗୋଟେ କଲରା ଚୋଖା ଭର୍ତ୍ତା, ଆଉ ଗୋଟେ ଟମାଟୋ ଚଟଣି। ହେଲା, ବେଶୀ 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 ଆଉ କରିବାନି, ଏତିକି। ଟମାଟୋ ଚଟଣିରେ ଭର୍ତ୍ତା ନାହିଁ, ଭର୍ତ୍ତାରେ ସନ୍ତୁଳା ନାହିଁ, ସନ୍ତୁଳାରେ ଶାଗ ନାହିଁ। ଆଉ କୁହନ୍ତି ଅନ୍ୱୟ, ଏ ବ୍ୟତିରେକ। କିନ୍ତୁ ଚାରିଟା ଯାକରେ ଗୋଟିଏ ଜଣେ ଅଛି କମନ, ସେ ହଉଛି ଲୁଣ। ସନ୍ତୁଳାରେ ବି ଲୁଣ, ଟମାଟୋ ଚଟଣିରେ ବି ଲୁଣ, ଭର୍ତ୍ତାରେ ବି ଲୁଣ, ଶାଗରେ ବି ଲୁଣ। ଲୁଣ is common. ସେମିତି ଏଇ ଯୋଉ ଚେତନ ତତ୍ତ୍ୱ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିରେ କମନ। କେମିତି ଅଛି ଟେଷ୍ଟ କଲେ ଆମେ ଜାଣୁଛୁ। ସେମିତି ଏଠି ପ୍ରତ୍ୟେକ ଚେତନ ତତ୍ତ୍ୱ ରୂପରେ ରହୁଛି, ମୁଁ ଅନୁଭବ କରୁଛି। କୈବଲ୍ୟ ଉପନିଷଦରେ ମଧ୍ୟ ଏ କଥା କହୁଛନ୍ତି କଣ? ଜାଗ୍ରତ ସ୍ୱପ୍ନ ସୁଷୁପ୍ତ୍ୟାଦି ପ୍ରପଞ୍ଚମ ୟତ୍ ପ୍ରକାଶତେ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଆଦିରେ ଯୋଉ ପରମାତ୍ମା ପ୍ରପଞ୍ଚରେ ପ୍ରକାଶିତ ହଉଛନ୍ତି, ତଦ୍ ବ୍ରହ୍ମ ଅହମିତି ଜ୍ଞାତ୍ୱା, ସେଇ ବ୍ରହ୍ମ ହିଁ ମୁଁ, ଅହಂ ବ୍ରହ୍ମାସ୍ମି। ଅହಂ ବ୍ରହ୍ମାସ୍ମି ୟଜୁର୍ବେଦର ବୃହଦାରଣ୍ୟକ ଉପନିଷଦର ମହାବାକ୍ୟ। ଅୟମାତ୍ମା ବ୍ରହ୍ମ ଅଥର୍ବେଦର ମାଣ୍ଡୁକ୍ୟ ଉପନିଷଦର ମହାବାକ୍ୟ। ଅହಂ ବ୍ରହ୍ମ ଅହମିତି ଜ୍ଞାତ୍ୱା ସର୍ବବନ୍ଧି ପ୍ରମୁଚ୍ୟତେ। ଇଏ ହେଇଗଲା କୈବଲ୍ୟ ଉପନିଷଦ। ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ମଧ୍ୟ ସେୟା ହେଲା। କଣ? ବାଲ୍ୟାଦିଷ୍ୱପି ଜାଗ୍ରଦାଦିଷୁ ତଥା ସର୍ବାସ୍ୱବସ୍ଥାସ୍ୱପି ବ୍ୟାବୃତ୍ତା ସ୍ୱନୁବର୍ତ୍ତମାନମହମିତ୍ୟନ୍ତ ସ୍ଫୁରନ୍ତಂ ସଦା ସ୍ୱାତ୍ମାନಂ ପ୍ରକଟୀକରୋତି ଭଜତାಂ ୟୋ ମୁଦ୍ରୟା ଭଦ୍ରୟା ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମ ଇଦಂ ଶ୍ରୀ ଦକ୍ଷିଣାମୂର୍ତ୍ତୟେ। ବାଲ୍ୟାଦିଷୁ, ବାଳକ ଅବସ୍ଥା, ଯୁବକ ଅବସ୍ଥା, ବୃଦ୍ଧ ଅବସ୍ଥା, ତିନୋଟି ଅବସ୍ଥା, ଅବସ୍ଥା ପରିବର୍ତ୍ତନ ହଉଛି। କୌମାରମ ଯୌବନମ ଜରା, ଗୀତାରେ ଅବସ୍ଥା ପରିବର୍ତ୍ତନ ହଉଛି, କିନ୍ତୁ ଆତ୍ମା ସେୟା। କେମିତି? ବାଳକ ଥିଲେ ମୁଁ କହୁଛି I am boy, ଯୁବକ ହେଲେ କହୁଛି I am youth, ବୃଦ୍ଧ ହେଲେ କହୁଛନ୍ତି I am old. I ତିନିଟା ଯାକର ଅଛି, ବୟ, ୟୁଥ୍, ଓଲ୍ଡ। ସେଇଟା ପରିବର୍ତ୍ତନ ହେଲା ଶରୀରର, କିନ୍ତୁ ମୁଁ ବାଳକ ଅଟେ, ମୁଁ ଯୁବକ ଅଟେ, ମୁଁ ବୃଦ୍ଧ ଅଟେ, ମୁଁ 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 ରହିଲା ସେ। ବାଲ୍ୟାଦ୍ୟସ୍ୟପି ଜାଗ୍ରଦାଦିଷୁ ଅଲରେଡି କୁହାଗଲା। ସର୍ବାସୁ ଅବସ୍ଥାସପି, ଅନ୍ୟାନ୍ୟ ଅବସ୍ଥା ମଧ୍ୟ। ଦେଶରେ ମୁଁ ଏଇଠି ଥିଲି ପଟିଆଲାରେ, ଭୁବନେଶ୍ୱର ଆସିଲେ ସେଇ ମୁଁ ହିଁ ଆସିବ। ଦେଶ ଦୃଷ୍ଟିରୁ ଅଲଗା ଅଲଗା ହେଲା, ଶରୀର ଏପଟେ ଥିଲା, ସେଇଠି ନଥିଲା, ଆତ୍ମା କିନ୍ତୁ କମନ। ସର୍ବାସୁ ଅବସ୍ଥାପି ବ୍ୟାବୃତ୍ତା ସ୍ୱନୁବର୍ତ୍ତମାନ ମହମିତ୍ୟନ୍ତମ, ସବୁ ଯାକ ବ୍ୟାବୃତ୍ତ କର, ଗୋଟେ ଉପରେ ଗୋଟେ ନଥିବ, କିନ୍ତୁ କମନ କିଏ ଦିଏ? ବ୍ୟାବୃତ୍ତା ସ୍ୱନୁବର୍ତ୍ତମାନମ, ବ୍ୟାବୃତ୍ତାସୁ ଅନୁବର୍ତ୍ତମାନମ, ଅନୁ ଇନ୍ ଆଣ୍ଡ ଥ୍ରୁ, ସାତତ୍ୟମାନ ରୂପରେ ସ୍ଫୁରନ୍ତମ ସଦା, ଇତ୍ୟନ୍ତମ ସ୍ଫୁରନ୍ତମ ସଦା, ଯୋଉ ସ୍ଫୁରନ ହଉଛି ସିଏ ହଉଛି ପରମାତ୍ମା। ସ୍ୱାତ୍ମାନମ ପ୍ରକଟୀକରତି ଭଜତାମ, ସ୍ୱାତ୍ମାନମ ନିଜର ଆତ୍ମା ରୂପରେ ଯେ ପ୍ରକଟ କରାଉଛି ସେଇ ତତ୍ତ୍ୱକୁ ତମେ ଜାଣ। ଭଜତାମ ୟୋ ମୁଦ୍ରୟା ଭଦ୍ରୟା, ଯେ କେବଳ ଶାନ୍ତ ମୁଦ୍ରାରେ ହିଁ ଅଛନ୍ତି, ସେଇ ମୁଦ୍ରା ସେଇ ତତ୍ତ୍ୱ ହିଁ ଦକ୍ଷିଣାମୂର୍ତ୍ତୟେ ନମଃ। ହେଲା, ବର୍ତ୍ତମାନ ଯାଆନ୍ତୁ ମନୀଷା ପଞ୍ଚକମ। ମନୀଷା ପଞ୍ଚକମରେ ଜାଣିଛନ୍ତି ଆଚାର୍ଯ୍ୟ ଶଙ୍କର ଯାଉଥିଲେ, ସିଏ ବନାରସ କାଶୀରେ ସ୍ନାନ କରିକି ଗୋଟେ ଚଣ୍ଡାଳ ଆସିଲା। ଚଣ୍ଡାଳ କହିଲେ କି ବ୍ରଜ ବ୍ରଜ ହଟ ହଟ। ଚଣ୍ଡାଳ କହିଲା କାହାକୁ କହୁଛ? ଅନ୍ନମୟାତ ଅନ୍ନମୟମ ଆତ୍ମାନମ ଚୈତନ୍ୟ ଚୈତନ୍ୟମେବ ତୁ ଓ ଦ୍ୱିଜ ଦୂରୀಂ କୃତୁମ ବ୍ରଜ ବ୍ରଜ ଇତି। ତମେ କାହାକୁ ଅଲଗା ଅଲଗା କରିବା ପାଇଁ ଚାହୁଁଛ? ଏ ଅନ୍ନମୟ ଶରୀରରୁ ଶରୀରକୁ ନା ଚୈତନ୍ୟରୁ ଚୈତନ୍ୟକୁ? ଶରୀର ଶରୀର ତ ଅଲଗା ଅଲଗା ହେଇଛି, ଆଉ ଚୈତନ୍ୟରୁ ଚୈତନ୍ୟକୁ ତମେ ଅଲଗା ଅଲଗା କରିପାରିବ? ଦେନ୍ ସେ ପ୍ରଣାମ କଲେ। ଓହୋ, ଶଙ୍କରାଚାର୍ଯ୍ୟ ମନୀଷା ପଞ୍ଚକମ ଏଇପରି ଭାବରେ ଯାହା ପାଖରେ ଅଛି ଜ୍ଞାନ, ସିଏ ହଉଛନ୍ତି ଗୁରୁ। ସେ ଚଣ୍ଡାଳ ହଉ, ଚଣ୍ଡାଳସ୍ତୁ ସତୁ ଦ୍ୱିଜୋସ୍ତୁ, ସେ ବ୍ରାହ୍ମଣ ହଉ, ମନୀଷା ମମ, ଯାହା ପାଖରେ ଏଇପରି ମନୀଷା ଅଛି, ମନୀଷା ମାନେ ମନର ଯୋଉ ଅଭିକ୍ଲୁପ୍ତ, ମନରେ ଯୋଉ ଚୈତନ୍ୟ ତତ୍ତ୍ୱକୁ ଅନୁଭବ କରାହଉଛି ତାର ନାଁ ହଉଛି ମନୀଷା। ସିଏ ହିଁ ମୋର ଗୁରୁ। କେମିତି? ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରା ୟା ସମ୍ବିତ ଉଜୃମ୍ଭତେ। ଦେଖନ୍ତୁ ଲେଖକ ତ ସେମ୍ ନା, ଶଙ୍କରାଚାର୍ଯ୍ୟ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରମ ଅଛି, ସ୍ଫୁଟତରା କାହିଁକି? ମନୀଷା, ସେଟା ସ୍ତ୍ରୀଲିଙ୍ଗ, ସ୍ଫୁଟତରା। ସମ୍ବିତ ସେ କିଏ? ୟୋ ଅସୌ ଏଇଠି ହେଲା ବିବେକ ଚୂଡ଼ାମଣି 217, ସେଇଟା ସମ୍ବିତ। ଇଏ ଅସୌ ମାନେ ଇଏ, ସେଟା ନାଁ ଦେଇଦେଲେ ସମ୍ବିତ, ଚେତନ ତତ୍ତ୍ୱ। ସେଇ ଯୋଉ ସମ୍ବିତ ତତ୍ତ୍ୱ, ୟା ବ୍ରହ୍ମାଦି ପିପୀଲିକାନ୍ତ ତନସୁ ପ୍ରୋତା ଜଗତ ସାକ୍ଷିଣୀ, ସେଇ ଯିଏ ସମ୍ବିତ ଚେତନ ତତ୍ତ୍ୱ ସବୁଥିରେ ପ୍ରୋତା ବ୍ୟାପ୍ତ ହେଇଛି, ସିଏ ହିଁ ଜଗତର ସାକ୍ଷୀ। ବ୍ରହ୍ମାଦି ପିପିଲିକା ତନୁସୁ, ବ୍ରହ୍ମା ଠାରୁ ଚିଣ୍ଟି ପର୍ଯ୍ୟନ୍ତ ଯେତେ ତନୁସୁ, ସା ଏବ ଅହಂ ନ ଚ ଦୃଶ୍ୟ ବସ୍ତୁ ଇତି ସେଇ ତତ୍ତ୍ୱ ମୁଁ ଅଟେ, ଏ ଦୃଶ୍ୟ ବସ୍ତୁ ନୁହଁ। ଦୃଢ ପ୍ରଜ୍ଞାପି ୟସ୍ୟାସ୍ତି ଚେତ, ଯାହା ପାଖରେ ଏଇ ଦୃଢ ପ୍ରଜ୍ଞା ରହିଛି, ଯୋଉ ଚେତନ ତତ୍ତ୍ୱକୁ ସବୁଆଡେ ଦେଖୁଛନ୍ତି, ସେଇ ଚେତନ ତତ୍ତ୍ୱ ହିଁ ମୁଁ ଅଟେ। ସେଇ ଚେତନ ତତ୍ତ୍ୱ ହିଁ ପରମାତ୍ମା ପ୍ରଜ୍ଞା। ଯାହା ପାଖରେ ଏଇ ପ୍ରଜ୍ଞା ଜ୍ଞାନ ଅଛି, ସେଇ ପ୍ରଜ୍ଞା ଜ୍ଞାନକୁ ମୁଁ ନମସ୍କାର କରୁଛି। ବର୍ତ୍ତମାନ ଆମେ ଦେଖିବା କଣ ମାଣ୍ଡୁକ୍ୟ ଉପନିଷଦରେ କଣ କହୁଛନ୍ତି। ମାଣ୍ଡୁକ୍ୟ ଉପନିଷଦରେ ଦେଖିକି ଆମେ ବନ୍ଦ କରିଦବା, ହେଲା। ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ ମଧ୍ୟ ଯୋଉ ଆତ୍ମା ଅଛି, ସ୍ୱୟଂ ଆତ୍ମା ଅକ୍ଷର ଓଙ୍କାର ଆଦି ମାତ୍ରମ ପାଦ ମାତ୍ର, ଜାଗୃତରୁ, ସ୍ୱପ୍ନରୁ, ସୁଷୁପ୍ତିରୁ ଯିଏ ଅଛି, ଅମାତ୍ର ଚତୁର୍ଥ ବ୍ୟବହାର୍ଯ୍ୟ ପ୍ରପଞ୍ଚ ଉପଶମ ଶିବ ଅଦ୍ୱୈତମେବ ଓଙ୍କାର ଆତ୍ମ ଏବ ସଂବିଶତି ଆତ୍ମାନಂ ୟ ଏବଂ ବେଦ ୟ ଏବଂ ବେଦ। ଅର୍ଥାତ୍ ସେ ଯୋଉ ଚୈତନ୍ୟ ତତ୍ତ୍ୱ, ତାକୁ ସେଥିପାଇଁ ତୁରୀୟ ତତ୍ତ୍ୱ କୁହାଗଲା। ସେଇ ତୁରୀୟ ତତ୍ତ୍ୱ ହିଁ ଚେତନ ତତ୍ତ୍ୱ ହିଁ ମୁଁ। କେତେ ସୁନ୍ଦର। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟତରಂ ୟୋସୌ ସମୁଜୃମ୍ଭତେ ପ୍ରତ୍ୟଗ ରୂପତୟା ସଦାହಂ ଇତ୍ୟନ୍ତಂ ସ୍ଫୁରନ୍ନୈକଧା ନାନାକାର ବିକାର ଭାଗିନୈମାନ୍ ପଶ୍ୟନ୍ନହಂ ଧୀମୁଖାନ୍ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି ତಂ ବିଦ୍ଧି ସ୍ୱମେତಂ ହୃଦେ। ଗୁରୁଦେବ, କଣ ଯଦି ସେଇ ଚୈତନ୍ୟ ତତ୍ତ୍ୱ ପରମାତ୍ମା, ତାହେଲେ ସେ ଚେତନ ତତ୍ତ୍ୱ ତ ନିର୍ଗୁଣ ନିରାକାର ନିର୍ବିଶେଷ। ସେ ଯେତେବେଳେ ପ୍ରକଟ ହେଇଯାଉଛି ବୁଦ୍ଧିରେ ଅହମ ରୂପରେ, ତ ଚେତନ ତ ଦେଖାଯାଉନାହାନ୍ତି, ପ୍ରକଟ ବାଲା ଦେଖାଯାଉଛନ୍ତି। ହଁ, ସେଥିପାଇଁ ଆମେ ତାକୁ ମାନି ଯାଉଛୁ ନା। ହଁ, ସେ ଅଜ୍ଞାନ ଯୋଗୁଁ ତାକୁ ମାନି ଯାଉଛୁ। ତାହେଲେ କେମିତି ଆମେ ସମ୍ବନ୍ଧ ବୁଝିପାରିବା? ବିମ୍ବ ଏବଂ ପ୍ରତିବିମ୍ବର ସମ୍ପର୍କ କେମିତି ବୁଝିପାରିବା? ଗୁରୁ କହୁଛନ୍ତି କାଲି କହିବା। ବିମ୍ବ ଏବଂ ପ୍ରତିବିମ୍ବ, ଅବଜେକ୍ଟ ଆଣ୍ଡ ଇମେଜ, ରିଫ୍ଲେକ୍ସନ ତତ୍ତ୍ୱ କାଲି ଉଦାହରଣ ଦ୍ୱାରା ଚାରି ପାଞ୍ଚଟା ଶ୍ଲୋକରେ ବୁଝେଇବେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଦ୍ୱୈତ ମକରନ୍ଦ ଯୋଉମାନେ ଶୁଣି ପାରୁନାହାନ୍ତି, ଶୁଣନ୍ତୁ।
ସ୍ୱାମୀଜୀ, ବିବେକ ଚୂଡାମଣି ଆମର।